ନମସ୍କାର। ରତ୍ନଭଣ୍ଡାରକୁ ନେଇ ବବିଙ୍କ ପୋଷ୍ଟ ଉପରେ କଡ଼ା ପ୍ରତିକ୍ରିୟା ରଖିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ କରନି ଚେଷ୍ଟା। ରତ୍ନଭଣ୍ଡାରକୁ ନେଇ ରହିଛି ବହୁ ଅସମାହିତ ପ୍ରଶ୍ନ। ଗୋଟିଏ ଦିନରେ ଛଡ଼ାଇ ଦେବୁ ଦୁଃସାହସ। ପୂର୍ବ ସରକାର କାହିଁକି ଖୋଲିଲେ ନାହିଁ ରତ୍ନଭଣ୍ଡାର? ନକଲି ଚାବି ଆସିଲା କେଉଁଠୁ? ଏପରି ରହିଛି ଅନେକ ଅସମାହିତ ପ୍ରଶ୍ନ। ଆମେ ଯଦି ପ୍ରଶ୍ନ ପଚାରିବୁ, ବିଜେଡି ନେତାଙ୍କୁ ହୋଇଯିବ ପକ୍ଷଘାତ। ତେବେ ରତ୍ନଭଣ୍ଡାରକୁ ନେଇ ବିଜେପି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିଥିଲା ବୋଲି ଲେଖିଥିଲେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। ଚାବି ହଜିବା ପ୍ରସଙ୍ଗ ନେଇ ଜଷ୍ଟିସ୍ ରଘୁବୀର ଦାସଙ୍କ ରିପୋର୍ଟ ଖୁବ୍ ଶୀଘ୍ର ଉପସ୍ଥାପନ ହେବ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯଦି ପ୍ରଶ୍ନ ପଚାରିବୁ, ତାଙ୍କ ନେତା ଏବଂ ସେ ପୁରା ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅବୟବ ସମସ୍ତ ପାରାଲିସିସ୍ ହେଇଯିବ। ତେଣୁକରି ସେ ବ୍ୟବସ୍ଥା ଦେଖନ୍ତୁ, ସେମାନଙ୍କ ଭଳିଆ ବିଜେପି ମିଥ୍ୟାଚାର କରେ ନାହିଁ କେବେ। ଯେହେତୁ ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଅଛି, ସେ କଥାକୁ ନେଇକି ଆମେ ରାଜନୀତି କରିବାକୁ ଚାହିଁନଥିଲୁ। ଯଦି ଚାହିଁଥାନ୍ତୁ, ତାହେଲେ ରତ୍ନଭଣ୍ଡାର ଚାବି, ଯୋଉ ଚାବିର କଥା ଉଠିଥିଲା, ସେ ଚାବି କୋଉଠି ଅଛି ବୋଲି ଆଜି ସେ ପ୍ରଶ୍ନର ଉତ୍ତର ଆମେ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ନେତାଙ୍କଠୁ ଆଜି ଖୋଜୁଥାନ୍ତୁ। ସେ ବାବଦରେ ଆମେ ଏପର୍ଯ୍ୟନ୍ତ ମୁହଁ ଖୋଲିନୁ, କାରଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥା ଅଛି। ତେଣୁକରି ଏ କଥାକୁ ନେଇକି ବିଶେଷ କରିକି ବାହାରେ ତାର ଚର୍ଚ୍ଚା ଆଲୋଚନା ନ ହଉ, ସେଇଥିପାଇଁ ଆମେ କହିନାହୁଁ। କିନ୍ତୁ ଚାବି ହଜିବା କଥା ସମ୍ପୂର୍ଣ୍ଣ ସତ୍ୟ ଏବଂ ଆଜି ବି ମୁଁ କହୁଛି ଯେ ଚାବି ଥିଲା ତ ତାଙ୍କ ସରକାର ସମୟରେ ଯେତେବେଳେ ଖୋଲିବାକୁ ଚେଷ୍ଟା କରୁଥିଲେ, କାହିଁକି ଖୋଲି ପାରିଲେ ନାହିଁ? ଦ୍ୱିତୀୟ କଥା, ଯୋଉ ଡୁପ୍ଲିକେଟ ଚାବି ନାଁରେ ଯୋଉ ଚାବି ଆଣିକି ସେମାନେ ସେଠି ପ୍ରଦର୍ଶନ କଲେ, ସିଏ ଚାବି ସମ୍ପୂର୍ଣ୍ଣ ରୂପେ ଏକ ମିଛ ଚାବି। ସେ ଚାବିର କୌଣସି ସେ ତାଲା ସାଙ୍ଗରେ ସାମଞ୍ଜସ୍ୟତା ନଥିଲା। ତୃତୀୟ କଥା ହେଲା, ଯେହେତୁ କୌଣସି ଚାବି ଟ୍ରେଜେରୀରେ ମିଳିଲା ନାହିଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ସେ ତାଲାକୁ କାଟିବାକୁ ବାଧ୍ୟ ହେଲୁ, ଯୋଉଥିରେ କି ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା, ଆପଣମାନଙ୍କ ସମସ୍ତଙ୍କର ମନେ ଥିବ ଯେ ତାଲାକୁ କାଟିବାକୁ ପଡ଼ିଲା। ତାଲାର କୌଣସି ଚାବି ନଥିଲା, ଚାବି ମିଳିଲା ନାହିଁ ଟ୍ରେଜେରୀରେ। ନର୍ମାଲ ସିଚୁଏସନ ହେଉଛି ଯେ ସେଠି ଥରେ ଭିତର ରତ୍ନଭଣ୍ଡାରର ଚାବି ଥରେ ତାର ତାଲା ପଡ଼ିବା ପରେ ତାକୁ ଜଉମୁଦ ଦିଆଯାଏ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନେଇକି ଜିଲ୍ଲା ଟ୍ରେଜେରୀରେ ତାକୁ ଦାଖିଲ କରାଯାଏ। ସେ ଚାବି ନଥିଲା। ସେ ଚାବି କିଏ ନେଇଥିଲା ତାହେଲେ? ଯୋଉ କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡେଇ ଦବୁ। ମୋ କହିବା କଥା ହେଲା ଯେ ଚାବି କୁଆଡେ ଯାଇଥିଲା? ତମ ସରକାର ସମୟରେ ଖୋଲିଲ ନାହିଁ କଣ ପାଇଁ? ତମ ସରକାର ସମୟରେ ଯୋଉ ଚାବି ଦେଖେଇଲ ସେ ଡୁପ୍ଲିକେଟ ଚାବି ବୋଲି କହିକି, ସେ ଚାବି, ସେ ମିଛ ଚାବି କୋଉଠୁ ଆସିଲା? ଇଏ ବହୁ ପ୍ରଶ୍ନର ଅସମାହିତ ଉତ୍ତର ଅଛି। ଯଦି ପ୍ରଶ୍ନ ପଚାରିବୁ, ତାଙ୍କ ନେତା ଏବଂ ସେ ପୁରା ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅବୟବ ସମସ୍ତ ପାରାଲିସିସ୍ ହେଇଯିବ। ତେଣୁକରି ସେ ବ୍ୟବସ୍ଥା ଭିତରକୁ ନ ଯାଆନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ତାଙ୍କ କରୁଣାରେ ଆଜି ରତ୍ନଭଣ୍ଡାର ଗଣତି ମଣତି ବି ସୁରୁଖୁରୁରେ ଚାଲିଛି। ମୁଁ ତେଣୁକରି ଏ ବାବଦରେ ଅଧିକା କହିବାକୁ ଚାହୁଁନାହିଁ କି ୟାକୁ ରାଜନୀତିକରଣ କରିବା ବି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ନାହିଁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଥର ଦ୍ୱୈତ ନଗରୀ ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି। ଟ୍ରାଫିକ୍ ଯନ୍ତ୍ରଣା ଏଡ଼ାଇବାକୁ ବଡ଼ ପଦକ୍ଷେପ ନେଲା ରାଜ୍ୟ ସରକାର। କଟକ ଭୁବନେଶ୍ୱର ପାଇଁ ତିଆରି ହେବ ଚାରୋଟି ବିକଳ୍ପ ରାସ୍ତା। ଦୁଇ ସହରକୁ ଏକାଧିକ ମୁଖ୍ୟ ରାସ୍ତା ରହିଲେ କମିବ ଭିଡ଼। ରିଙ୍ଗ ରୋଡ ମାଧ୍ୟମରେ ଯୋଡ଼ି ହେବ ପୁରୀ, ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବର୍ଷ ଧରିକି ଗୋଟେ 24 ବର୍ଷ ସରକାର ବି ଏଠି ଥିଲା। ଲମ୍ବା ସମୟ ଧରିକି କଟକ ଭୁବନେଶ୍ୱର ଏଇ ଯୋଉ ରାସ୍ତା ସବୁବେଳେ ଯେତେବେଳେ ଜାମ୍ ହବା, ଏସବୁ କୌଣସି ଗୋଟେ ଅଲ୍ଟରନେଟିଭ ରାସ୍ତା ତିଆରି କରିବାର ଯୋଜନା କେବେ ହେଲେ ସରକାର କରିନଥିଲେ। ଆଜି ଭୁବନେଶ୍ୱର ଡିକଞ୍ଜେସନ ସାଙ୍ଗରେ ଆମେ କଟକ ଭୁବନେଶ୍ୱରକୁ ଚାରିଟା ରାସ୍ତା ତିଆରି କରିବା ପ୍ରକ୍ରିୟା ଆରମ୍ଭ କରିଛୁ। ସବୁଗୁଡ଼ିକର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଦିଆଯାଇ ସାରିଛି ଏବଂ ବହୁତ ଶୀଘ୍ର ତାର କାମ ବି ଆମେ ଆରମ୍ଭ କରୁଛୁ। ତେଣୁକରି ସେ ଦୃଷ୍ଟିକୋଣରୁ ଯେହେତୁ ଅଲ୍ଟରନେଟିଭ ରାସ୍ତା ନଥିଲା, ଗତକାଲି ଯୋଉ ଇନସିଡେଣ୍ଟ ହେଲା, ଯୋଉଥିପାଇଁ କି ଗୋଟେ ଟ୍ରାଫିକ ଜାମ୍ ହେଲା, ସେ ଅଲ୍ଟରନେଟିଭ ରାସ୍ତା ନଥିବାର କାରଣ ହେଉଛି ସେଇ କାରଣରୁ ଏଭଳିଆ ଏକ ସ୍ଥିତି ହେଲା। ତେଣୁକରି ବହୁତ ଶୀଘ୍ର ଆମେ ବି ଚେଷ୍ଟା କରୁଛୁ ଏ ରାସ୍ତା କେତେ ଶୀଘ୍ର ଶେଷ କରାଯାଇପାରିବ, ଅଲ୍ଟରନେଟିଭ ରାସ୍ତା ଗୁଡ଼ିକ, ଏବଂ ଥରେ ସେଗୁଡ଼ିକ ସମ୍ପୂର୍ଣ୍ଣ ହେଇଗଲେ ଭୁବନେଶ୍ୱରକୁ ମଲ୍ଟିପୁଲ ଏଣ୍ଟ୍ରି, କଟକ ସହରକୁ ମଲ୍ଟିପୁଲ ଏଣ୍ଟ୍ରି ସେଥିପାଇଁ ରହିବ ଏବଂ ଯାହା ଫଳରେ କି ଅନ୍ତତଃ ଭିଡ଼ ହେଇକି ଏଭଳି ଭାବରେ ଲୋକ ହନ୍ତସନ୍ତ ହବାର ସ୍ଥିତି ଅନ୍ତତଃ ଆଗାମୀ ବର୍ଷମାନଙ୍କରେ ନଥିବ।
ଯଦି ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତାହେଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ପ୍ରଦୂଷଣ ରୋକିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଦିଲ୍ଲୀ ସରକାର।
ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ପେଟ୍ରୋଲ କିମ୍ବା ଡିଜେଲ ପାଇବ ନାହିଁ କୌଣସି ଗାଡ଼ି। ପ୍ରତୀକ୍ଷାର ହେଲା ଅନ୍ତ। ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମ। ଜୟ ବଦ୍ରି ବିଶାଲ ଧ୍ୱନିରେ କମ୍ପିଲା ମନ୍ଦିର ପରିସର। ଆଧ୍ୟାତ୍ମିକତାର ମହାକୁମ୍ଭ ଚାରିଧାମ ଯାତ୍ରା 2026ର ଶୁଭାରମ୍ଭ ସହ ପାରମ୍ପରିକ ରୀତିନୀତି ଏବଂ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ଆଜି ଭକ୍ତଙ୍କ ପାଇଁ ଫିଟିଛି ବଦ୍ରିନାଥ ଧାମର ଦ୍ୱାର। ବର୍ତ୍ତମାନ ଉଦ୍ଧବ କୁବେରଜୀ ଗର୍ଭଗୃହରେ ଅବସ୍ଥାପିତ ହୋଇଥିବା ବେଳେ ମାତା ଲକ୍ଷ୍ମୀ ନିଜର ସ୍ୱତନ୍ତ୍ର ମନ୍ଦିରରେ ହୋଇଛନ୍ତି ବିରାଜିତ।
आज भगवान बद्री विशाल के कपाट खुलने के साथ ही पूरी तरह से विधिवत रूप से चारधाम यात्रा प्रारंभ हो गई है और चारों धामों के आशीर्वाद से, भगवान बद्री विशाल की कृपा से चार धाम यात्रा अच्छी हो, सभी के लिए यात्रा अच्छी हो, सरल हो, सुरक्षित हो और हर दृष्टि से यात्रा के नियमों का पालन भी हो और भक्तों में बड़ा उत्साह है। हम सभी का स्वागत करते हैं, सबका अभिनंदन करते हैं बाबा के दरबार में।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ବିବାଦରେ ଛନ୍ଦି ହୋଇଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିବାଦୀୟ ମନ୍ତବ୍ୟକୁ ନେଇ 24 ଘଣ୍ଟା ମଧ୍ୟରେ ଜବାବ ରଖିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ହୋଇଛି ନୋଟିସ୍। ଏଥିସହ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିବାଦୀୟ ବୟାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ଦଳ। ଗତ ମଙ୍ଗଳବାର ଚେନ୍ନାଇରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆତଙ୍କବାଦୀ ବୋଲି କହିଥିଲେ ଖଡ଼ଗେ।
And the party itself is Annadurai. How can they join with Modi, who is a terrorist and who won't believe in equality? His party won't believe in equality and justice. And these people are joining with them. It means that they are weakening democracy, they are weakening the philosophy of Annadurai, Kamaraj, Periyar and Kalaignar and Baba Saheb Ambedkar.
Tamil Nadu ଏବଂ ପଶ୍ଚିମବଙ୍ଗରୁ କୋଟି କୋଟି ଟଙ୍କାର ବେଆଇନ ସାମଗ୍ରୀ ଜବତ, ଯେଉଁଥିରେ ରହିଛି ନଗଦ ଟଙ୍କା, ମଦ, ନିଶାଦ୍ରବ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ। ଦୁଇ ରାଜ୍ୟରେ ଜବତ ହୋଇଥିବା ବେଆଇନ ଟଙ୍କାର ପରିମାଣ 1071 କୋଟି ଟଙ୍କା ଅତିକ୍ରମ କରିଛି ବୋଲି ପ୍ରକାଶ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। 472.89 କୋଟି ଟଙ୍କା ମୂଲ୍ୟର ଚୋରା ସାମଗ୍ରୀ ଏବଂ ନଗଦ ଜବତ କରିଛନ୍ତି ସୁରକ୍ଷା ଏଜେନ୍ସି। ସେପଟେ ପ୍ରଲୋଭନ ମୁକ୍ତ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉଛି ବୋଲି କହିଛନ୍ତି ନିର୍ବାଚନ କମିଶନ। ଉତ୍ତରପ୍ରଦେଶ ମିର୍ଜାପୁରରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଫଳରେ ଚାରି ଶିଶୁଙ୍କ ସମେତ 11 ଜଣଙ୍କର ଚାଲିଯାଇଛି ଜୀବନ। ଘାଟି ରାସ୍ତାରେ ବ୍ରେକ୍ ବିଫଳତା ଯୋଗୁଁ ଏକାଧିକ ଗାଡ଼ି ଉପରେ ମାଡ଼ି ଯାଇଥିଲା ଟ୍ରକ୍ଟି। ଆଉ ଏହି ଟ୍ରକ୍ ଏକ ବୋଲେରୋ ସହ ଧକ୍କା ହୋଇ ଜଳିଯାଇଛି ସମ୍ପୂର୍ଣ୍ଣ।
लगभग 8:30 के आसपास एक सूचना प्राप्त हुई कि जो ड्रमंडगंज घाटी से नीचे उतरने का रास्ता है, जिसको भैंसोड़ा इलाका बोला जाता है, वहाँ से गाड़ी उतरते टाइम एक्सीडेंट होने की सूचना प्राप्त हुई। मौके पर जो जानकारी प्राप्त हुई, उसमें पता लगा कि एक ट्रक पीछे से आ रहा था। उसने ब्रेक फेल होने के कारण संभवतः उसने टक्कर मारते हुए वो आगे गया है और उस टक्कर से एक अन्य ट्रक में उसने टक्कर मारी। एक ऑल्टो गाड़ी उन दोनों ट्रक के बीच में फंस गई और एक अन्य गाड़ी, जो बोलेरो गाड़ी थी, उसको भी जब टक्कर लगी तो उसमें आग लग गई।
ଇରାନ ଓ ଆମେରିକା ମଧ୍ୟରେ 15 ଦିନିଆ ଯୁଦ୍ଧ ବିରତି ଆଜି ଶେଷ ହୋଇଥିବା ବେଳେ ଏହାର ଅବଧିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତି ଆଲୋଚନା ଫଳପ୍ରଦ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଯୁଦ୍ଧବିରତି। ଏହି ସମୟରେ ଦୁଇ ଦେଶ ମଧ୍ୟରେ ହେବ ନାହିଁ ସାମରିକ ସଂଘର୍ଷ। ତେବେ ହରମୁଜରେ ଆମେରିକାର ନୌସେନା ରହିବ ଅବରୋଧ। ଆମେରିକାର ଏଭଳି ଆଭିମୁଖ୍ୟ ନେଇ ଇରାନ ଭୀଷଣ ପ୍ରତିକ୍ରିୟା କରିବା ସହିତ ହରମୁଜରେ କେତେକ ଜାହାଜ ଉପରେ ଗୁଳିମାଡ଼ କରିଥିବା ମିଳିଛି ଖବର। ଚଳିତ ବର୍ଷ ଅକ୍ଟୋବର 1ରୁ ପରିବର୍ତ୍ତନ ହେବ କ୍ରିକେଟ ନିୟମ। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂତନ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇଛନ୍ତି ଏମସିସିର କ୍ରିକେଟ ମୁଖ୍ୟ ଫ୍ରେଜର ଶ୍ରୀୱାଜ ଏବଂ ପୂର୍ବତନ ଇଂଲଣ୍ଡ କ୍ରିକେଟର ଅଙ୍ଗୁସ ଫ୍ରେଜର। ପୂର୍ବରୁ ଯଦି ଦିନର ଶେଷ ଓଭରରେ କୌଣସି ୱିକେଟ୍ ପଡୁଥିଲା, ତେବେ ଖେଳ ସେଇଠି ବନ୍ଦ କରିଦିଆଯାଉଥିଲା। ମାତ୍ର ନୂଆ ନିୟମ ଅନୁସାରେ ଏଣିକି ସମ୍ପୃକ୍ତ ଓଭରକୁ କରାଯିବ ସମ୍ପୂର୍ଣ୍ଣ।
ନୂଆ ବ୍ୟାଟର ପଡ଼ିଆକୁ ଆସିବେ ଏବଂ ବାକି ଥିବା ବଲ୍ଗୁଡ଼ିକ ଖେଳାଯିବ। ଏହାଦ୍ୱାରା ଖେଳରେ ଘଟିବନି ଆକସ୍ମିକ ବିରାମ। ସେହିପରି ପଡ଼ିଆ ନିକଟରେ ଫିଲ୍ଡରଙ୍କ ସର୍କସ କ୍ୟାଚ୍ ଉପରେ ଲଗାଯାଇଛି କଟକଣା। କେବଳ ଥରେ ମାତ୍ର ପଡ଼ିଆ ବାହାରକୁ ଡେଇଁ ପାରିବେ ଫିଲ୍ଡର। କ୍ୟାଚ୍ ନେବା ସମୟରେ ଫିଲ୍ଡରଙ୍କ ସ୍ଥିତି ପଡ଼ିଆ ଭିତରେ ରହିବା ବାଧ୍ୟତାମୂଳକ। ରାଜ୍ୟରେ ରେକର୍ଡ ଭାଙ୍ଗୁଛି ତାତି। ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ହେଉଛି ଡହ ଡହ ଖରା। ଆହୁରି 5 ଦିନ ଜାରି ରହିବ ଏଭଳି ସ୍ଥିତି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି 44.6 ଡିଗ୍ରୀ ରେକର୍ଡ ସହ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା। ତା ପଛକୁ 43.2 ଡିଗ୍ରୀ ସହ ରହିଥିଲା ଢେଙ୍କାନାଳ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।